ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ପୃଥିବୀର କକ୍ଷରୁ ବାହାରି L1 point ଆଡ଼କୁ ଅଗ୍ରସର ହୋଇସାରିଛି। ଏହାରି ମଧ୍ୟରେ ନାସା ଏକ ଭିଡିଓ ଜାରି କରି ଆଦିତ୍ୟ L1କୁ ଏକ ବଡ଼ ବିପଦ ବିଷୟରେ ସତର୍କ କରାଇ ଦେଇଛି। ନାସା କହିଛି, ଗତବର୍ଷ ଏହାର ସୂର୍ଯ୍ୟ ମିଶନ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ସିଏମ୍ଇ ଅର୍ଥାତ୍ କୋରୋନାଲ ମାସ୍ ଇଜେକ୍ସନ ସହ ସାମ୍ନାସାମ୍ନି ହୋଇଥିଲା, କିନ୍ତୁ ଏହା କୌଣସି ପ୍ରକାରେ ରକ୍ଷା ପାଇଯାଇଥିଲା। ଏପରି କ୍ଷେତ୍ରରେ ଏବେ ଏହି ପ୍ରଶ୍ନ ଉଠୁଛି ଯେ ଆଦିତ୍ୟ L1କୁ ବି ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଏପରି ଘଟିଲା, ତେବେ ଏହା ନିଜକୁ ରକ୍ଷା କରିପାରିବ କି ନା, ସେ ନେଇ ପ୍ରଶ୍ନ ଉଠିଛି। ନାସା ଏହାର ଏକ ବ୍ଲଗରେ କହିଛି, 5 ସେପ୍ଟେମ୍ବର 2022ରେ ପାର୍କର ସୋଲାର ପ୍ରୋବ୍ ଏକ ଶକ୍ତିଶାଳୀ ସିଏମ୍ଇ ସହ ପିଟି ହୋଇଥିଲା। ଏହି ସିଏମ୍ଇ ଗୋଟିଏ ପଟେ ଧୂମକେତୁ କିମ୍ବା କ୍ଷୁଦ୍ର ଗ୍ରହର ଡଷ୍ଟ ପାର୍ଟିକଲ ହୋଇଥାଏ, ଯାହା ସହ ସୌରଶକ୍ତି ସାମ୍ନାସାମ୍ନି ହେବା ପରେ ଏହା ଭୟାନକ ହୋଇଯାଇଥାଏ। ନାସା କହିଛି, ପୂର୍ବରୁ ଏହି ସିଏମ୍ଇ ଠାରୁ କୌଣସି ଯାନ ରକ୍ଷା ପାଇପାରି ନାହିଁ। ଏହା ପ୍ଲାଜମା ଚୁମ୍ବକୀୟ କ୍ଷେତ୍ରର ବାଦଲ ହୋଇଥାଏ, ଯାହା ସୂର୍ଯ୍ୟଙ୍କ ଠାରୁ ହିଁ ବାହାରିଥାଏ। ଏହି ସୌର ତୋଫାନ ବହୁତ ଭୟାନକ ହୋଇଥାଏ। ଏହା ଯାନର ନାଭିଗେସନ ସିଷ୍ଟମକୁ ଅକାମୀ କରିଦେଇଥାଏ। ନାସା କହିଛି, ଆଦିତ୍ୟ L1କୁ ବି ଏହି ସୌର ତୋଫାନର ସାମ୍ନା କରିବାକୁ ପଡ଼ିପାରେ। ତେବେ ନାସାର ପାର୍କର ସୋଲାର ପ୍ରୋବ୍ ଓ ଇସ୍ରୋର L1 ମଧ୍ୟରେ ବହୁତ ଫରକ ରହିଛି। ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ବହୁତ ନିକଟକୁ ଯିବାର ଥିବା ବେଳେ ଆଦିତ୍ୟ L1 ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର, ଅର୍ଥାତ୍ ସୂର୍ଯ୍ୟଠାରୁ ବହୁତ ଦୂରରେ ରହି ଅଧ୍ୟୟନ କରିବ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।